ବାଡ଼ି ଧରି ଚାଲୁଛି ତ ଆଉ କିଏ ହ୍ୱିଲ୍ ଚେୟାରରେ ବସିଯାଉଛି। କାହାର ଗୋଟେ ହାତ ନାହିଁ ତ କାହାର ପୁଣି ଗୋଡ଼ ପୋଲିଓ ରୋଗରେ ଆକ୍ରାନ୍ତ, ପୁଣି ଆଉ କିଏ ବାମନ। କିନ୍ତୁ ରାକେଟ୍ ଧରି ବ୍ୟାଡମିଣ୍ଟନ କୋର୍ଟକୁ ଓହ୍ଲାଇ ପଡ଼ିଲେ ଏମାନଙ୍କ ମନରେ ଆସିଯାଏ ଖେଳୁଆଡ଼ ମନୋଭାବ। ରାଲି, ସ୍ମାସ୍, ଡ୍ରପ୍ ସଟ୍ ଖେଳିବାରେ ମାହିର। ଚମତ୍କାର ଖେଳ ପ୍ରଦର୍ଶନ ବି କରୁଛନ୍ତି। ଏଠି ଭଲ ପ୍ରଦର୍ଶନ କରି ଭାରତୀୟ ଦଳରେ ସ୍ଥାନ ପାଇବା ଲକ୍ଷ୍ୟରେ ବି ରହିଛନ୍ତି। ଓଡ଼ିଶା ଦଳ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ଟୋକିଓ ପାରା ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ।
ଓଡ଼ିଶା ନୁହେଁ, ପୁରା ଇଣ୍ଡିଆର ଗୋଟେ ମେଗା ନ୍ୟାସନାଲ୍ ଇଭେଣ୍ଟ ଆମେ କରିବାର ଚେଷ୍ଟାରେ ଅଛୁ। ଆଉ ଯେଉଁ ପାର୍ଟିସିପେଟ୍ ଅଛନ୍ତି, ସେଇଟା ବହୁତ ହ୍ୟୁଜ୍ ପାର୍ଟିସିପେଟ୍ ଆସିଛନ୍ତି, ମୋର୍ ଦେନ୍ 500। ଆଉ ସେଥିରେ ବହୁତ ଗୁଡ଼ିଏ ଖେଳରତ୍ନ ଆୱାର୍ଡ଼ ଅଛନ୍ତି, ଆମର ଅର୍ଜୁନ ଆୱାର୍ଡ଼ ଅଛନ୍ତି।
मेरा फर्स्ट चांस है और उड़ीसा आया, उड़ीसा के लोगों से मिला, बड़ा प्यार मिला यहाँ पे और मन बड़ा। बैडमिंटन मैंने अपने घर पे स्टार्ट किया है अभी और कोरोना से पहले हमारे मनोज सरकार सर, उन्होंने थोड़ा बताया था, 2-4 दिन गए थे, फिर उसके बाद कोरोना स्टार्ट हो गया।
और मैं हर जगह इवेंट पे जाती हूँ, नेशनल जहाँ भी होता है, और फोर्थ नेशनल में भी आई हूँ। तो यहाँ का अरेंजमेंट बहुत अच्छा है और यहाँ के जो लोग हैं वो भी बहुत सपोर्टेड हैं। अच्छा लग रहा है कि हम उड़ीसा में आए हैं, यहाँ के लोग इतने मतलब काइंड हार्टेड हैं।
28ଟି ରାଜ୍ୟରୁ 550 ଜଣ ଆଥଲେଟ୍ ଭାଗ ନେଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ଖେଳରତ୍ନ ପୁରସ୍କାର, 4 ଜଣ ଅର୍ଜୁନ ପୁରସ୍କାର ବିଜେତା ଓ 100ରୁ ଉର୍ଦ୍ଧ୍ୱ ଆନ୍ତର୍ଜାତିକ ଖେଳାଳି ଭାଗ ନେଇଛନ୍ତି। WH1, WH2, SL3, SL4, SU5, SH6 ଆଦି ବର୍ଗରେ ସିଙ୍ଗଲ୍ସ, ଡବଲ୍ସ ଓ ମିକ୍ସ ଡବଲ୍ସ ଖେଳାଯିବ। 32ଟି ସ୍ୱର୍ଣ୍ଣ, 32ଟି ରୌପ୍ୟ ପଦକ ସହ 64ଟି ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ ହେଉଛି।
ଏଇ ଟୁର୍ଣ୍ଣାମେଣ୍ଟରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଜଏନ୍ କରିଛନ୍ତି। 500ରୁ ଉର୍ଦ୍ଧ୍ୱ participants from all over the country, ମାନେ 28ଟା ଷ୍ଟେଟ୍ରୁ 500 ଆସିକି ପାର୍ଟିସିପେଟ୍ କରିଛନ୍ତି।
ଆଉ ସରକାରଙ୍କର ସହଯୋଗ ଆଉ ଆମ ଆସୋସିଏସନ୍ର ସହଯୋଗରେ ଆମେ କରୁଛୁ। ଆଉ ଏମିତି ଆହୁରି ମାନେ ଭଲ କଲେ ଆମେ ଆଥଲେଟିକ୍ ଆଉ ହ୍ୱିଲଚେୟାର ଫେନ୍ସିଂ କରିବା ପାଇଁ ଆମର ଆଶା ଅଛି।
ଏହି ଚାମ୍ପିଅନସିପ୍ ଇଷ୍ଟକୋଟ ରେଲୱେ ଇଣ୍ଡୋର ହଲ୍ ଏବଂ ଉଡ଼ାନ ଏକାଡେମୀରେ ଖେଳାଯାଉଛି। ଚାମ୍ପିଅନସିପ୍କୁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଏସ୍ଏସ୍ଇପିଡି ଚେୟାରପର୍ସନ ସୁଲୋଚନା ଦାସ ଏବଂ ଭାରତୀୟ ପାରା ଅଲିମ୍ପିକ୍ସର କର୍ମକର୍ତ୍ତା, ଓଡ଼ିଶା ପାରା ଅଲିମ୍ପିକ୍ସର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।